आज ही डाउनलोड करें और अपने पसंदीदा शोज का आनंद लें।
ଉଠନ୍ତୁ, ଉଠୁନାହାନ୍ତି? ଜଲ୍ଦି ଉଠନ୍ତୁ, ମୁଁ ଚା ନେଇକି ଆସିଛି। ଚା ପିଇ ଦେଇକି ଜଲ୍ଦି ଯାଆନ୍ତୁ, ଫ୍ରେଶ୍ ହେବେ। ଉଠନ୍ତୁ।
ରୁହ ନା, ଆଉ 5 ମିନିଟ୍ ଶୋଇବାକୁ ଦିଅ ପ୍ଲିଜ୍।
ଶୋଇବେ ତ ଶୁଅନ୍ତୁ, 5 ମିନିଟ୍ କାହିଁକି, ଯେତେ ସମୟ ଇଚ୍ଛା ଶୁଅନ୍ତୁ। କିନ୍ତୁ ମୁଁ ଏଠି ଚାଟା ରଖିଦେଇକି ଯାଉଛି, ଥଣ୍ଡା ହେଇଗଲା ପରେ ଆଉ ମୋତେ ପୁଣି ଥରେ ଗରମ କରିକି ଆଣିବାକୁ କହିବେନି। ଯାଉଛି ମୁଁ। ଆରେ ଇଏ କ'ଣ କରୁଛନ୍ତି ଆପଣ? ଛାଡ଼ନ୍ତୁ ମୋତେ, ମୋତେ କାମ ସାରିବାକୁ ପଡ଼ିବ, ଟିଫିନ୍ ରେଡ଼ି କରିବାକୁ ପଡ଼ିବ। ଛାଡ଼ନ୍ତୁ ମୋତେ।
କ'ଣ ସେତେବେଳୁ ତମେ କାମ ଅଛି, କାମ ଅଛି, କାମ ଅଛି କହୁଛ? ମୋ ପାଖରେ ବସିବା ପାଇଁ ତମ ପାଖରେ କ'ଣ 2 ମିନିଟ୍ ଟାଇମ୍ ନାହିଁ?
ମୁଁ ତ ଏଠିକି ମୋ ମାମାଙ୍କ ସହିତ ଘର କାମ କରିବା ପାଇଁ ଆସିଛି ନା, ଆପଣଙ୍କ ଘରର କାମବାଲି ହେଇ।
ସମ୍ଭବ। ସମ୍ଭବ, ତମେ କ'ଣ କାଲି ରାତିରେ ଭଲରେ ଶୋଇନଥିଲ କି?
ହଁ, ନାଇଁ, ମାନେ ହଁ, ଠିକ୍ ସେ ଶୋଇଥିଲି।
ସରି ସମ୍ଭବ।
କ'ଣ ପାଇଁ ସରି?
କାଲି ରାତିର ଘଟଣା ପାଇଁ। ଆକ୍ଚୁଆଲି ମୋର ସେମିତି କରିବାର ନଥିଲା। ମୁଁ ଆଉ ସେମିତି କେବେ ବି ପଚାରିବିନି। ଠିକ୍ ଅଛି, ଚା ନିଅ।
ଏ ଚାଟା ତମେ ବନେଇଛ?
ନାଇଁ, ମାନେ ଚା ଅଲରେଡ଼ି ତିଆରି ହେଇକି ରହିଥିଲା, ମୁଁ ବାସ୍ ନେଇକି ଆସିଲି।
ତାହେଲେ କିଏ ବନେଇଛି ଚାଟା?
ମୁଁ ଜାଣିନି।
ମୁଁ କିନ୍ତୁ ଜାଣିଛି କିଏ ଚା କରିଛନ୍ତି। କେବଳ ବଂଶୁ ହିଁ ଜାଣିଛନ୍ତି ମୋ ଚାରେ କେତେ ଚିନି ଆଉ କେତେ କ୍ଷୀର ଦେବା ଦରକାର। ବଂଶୁ ହିଁ ଏ ଚା ତିଆରି କରିଛନ୍ତି। ବଂଶୁ।
ପ୍ରିୟା ମ୍ୟାଡ଼ାମ୍, ଚାରେ ଅଦା ପକେଇଛନ୍ତି ନା? ବହୁତ ବଢ଼ିଆ ହେଇଛି। ଚାଟା ପିଇକି ପୁରା ଫ୍ରେଶ୍ ଲାଗିଲା। Thanks.
ତମର ପା ଡେରି ହଉଥିଲା, ଯାଉନ କ'ଣ ପାଇଁ?
ଠିକ୍ ଅଛି, ମୁଁ ଆସୁଛି ତାହେଲେ।
କିଛି ନାହିଁ ବାପା, ମୁଁ ସଫା କରିଦେଉଛି।
କାଇଁ, ତୁ କାଇଁ ସଫା କରିବୁ? କାମ କରିବାକୁ କ'ଣ ଏ ଘରେ ଲୋକମାନଙ୍କର ଅଭାବ ଅଛି?